ବର୍ତ୍ତମାନ ତାଜା ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ବରୀ ଏବଂ ସୁଜନପୁର, ଯାହାକି ବାଲିଆପାଳ ରାସ୍ତା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ବୁଡି ଯାଇଛି। ଆମର ଯାଜପୁର ଜିଲ୍ଲା ବରୀ ବ୍ଲକର ଇଏ ହେଉଛି ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଦେଖିପାରୁଥିବେ କେଉଁଭଳି ଭାବରେ ବାଇକ୍ ଆରୋହୀ ମାନେ ଆସୁଛନ୍ତି ଏବଂ ଯାତାୟାତ କରିବା ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଜାଗାରେ ମୁଖ୍ୟ ରାସ୍ତାରେ ବାଇକ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି ଏବଂ ଚାଲିକି ମଧ୍ୟ ଆସିବାକୁ ପଡୁଛି। କିଛି ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, ଏଇ ରାସ୍ତାରେ କୋଉଠୁ କୋଉଠି ସଂଯୋଗ କରୁଛି?
ବର୍ତ୍ତମାନ ଏପଟେ ସୁଜନପୁର ପରେ ସଂଯୋଗ କରୁଛି।
ସୁଜନପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଣି?
ହଁ।
ଏଇଟା କୋଉଠି ସଂଯୋଗ?
ଏଟା ବର୍ତ୍ତମାନ, ହଁ, ବଡ଼ ରାସ୍ତା।
ମାନେ ବରୀ ଏବେ ବର୍ତ୍ତମାନ ବିଚ୍ଛିନ୍ନ।
ବିଚ୍ଛିନ୍ନ ଅବସ୍ଥାରେ ଅଛି।
ଏ ଲୋକମାନେ କେମିତି କଣ ଯାତାୟାତ କରୁଛନ୍ତି?
ବର୍ତ୍ତମାନ ବହୁତ ଯାତାୟାତ, ବର୍ତ୍ତମାନ ସକାଳୁ ବହୁତ ମାନେ ଫୁଟ 1.5 ଫୁଟ ଖଣ୍ଡେ ପାଣି ବଢିଲାଣି, ମାନେ ଯାତାୟାତ ପୁରା ବନ୍ଦ ହେବାକୁ ବସିଲାଣି।
ମାନେ ବର୍ତ୍ତମାନ ଦେଖିପାରୁଥିବେ, ଯୋଉ ଚିତ୍ର ମୁଁ ଦେଖେଇବି, ମୋ ପଛ ପଛ ଦେଖିପାରୁଥିବେ, ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ। ଆପଣ ଯଦି କହିପାରିବେ, ଆମେ ବାଲିଆପାଳରୁ ସୁଜନପୁର ପର୍ଯ୍ୟନ୍ତ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ ବରୀ ବ୍ଲକ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି, ବରୀ ବ୍ଲକର ଅନେକ ଅଞ୍ଚଳ। ଆଉ ଜଣେ ମଉସା ଅଛନ୍ତି, ଆପଣ ପରିଚୟଟା ଦେବେ।
ଆଜ୍ଞା, ଆମ ନାଁ ପ୍ରଶାନ୍ତ କୁମାର ଜେନା, ବାଲିସିରାର ଆମର ଗ୍ରାମ ପଞ୍ଚାୟତ ଲୋକ। ଆଉ ପାଣିରେ ପଶି କଣ କରିବା, ଆଉ ହଇରାଣ ଟିକେ ଅବସ୍ଥା ଅଛୁ ଆଉ।
ଏ ଯୋଉ ଏଇ ଲୋକମାନେ ହଇରାଣ ହେଇଯିବେ।
ଆଜ୍ଞା।
ଏ ଯୋଉ ବିଚ୍ଛିନ୍ନ ହେଇଯାଇଛି ବର୍ତ୍ତମାନ ତ ମାନେ ଗାଡି ଚଳାଚଳ ମଧ୍ୟ ଆଉ କିଛି ସମୟ ମଧ୍ୟରେ ବନ୍ଦ।
ବନ୍ଦ ହେଇଗଲାଣି ତ। ହଁ।
ବର୍ତ୍ତମାନ ଏ ଯୋଉ ଆପଣଙ୍କର ଏମର୍ଜେନ୍ସି ସେବା, ଯାହା ଆପଣଙ୍କର ମାନେ 108 କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ କଥା, ବର୍ତ୍ତମାନ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତା ପୂର୍ବରୁ ସରକାର କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିହାତି, ହଁ।
ଯେମିତି ଗୁରୁତ୍ୱପୂର୍ଣ୍ଣ ସେବା ବନ୍ଦ ନ ହେବା ଆବଶ୍ୟକତା ରହିଛି। ବୁଟୁବୁଟିର ସୁବିଧା, ଡଙ୍ଗାର ସୁବିଧା କରିବା।
ଏଇ ବୁଟି ବୁଟି ଆସିବା।
ବୁଟି ବୁଟି ଆସିଗଲାଣି। ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ସ୍ଥାନୀୟ ଯୁବକ ଅଛନ୍ତି, ପ୍ରତିକ୍ରିୟା ନବା। ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। ଭାଇ, ପ୍ରତିକ୍ରିୟା ନବା। ଆପଣଙ୍କ ଘରଟା କୋଉଠି?
ବାଲିଆପାଳ।
ଇଏ ଯୋଉ ପିଲାଙ୍କୁ ଧରିକି ଆସିଛନ୍ତି ପାଣି ଦେଖେଇବା ପାଇଁ।
ଦେଖିବା ପାଇଁ, ପାଣି ବୁଲିବା ପାଇଁ।
ରାସ୍ତା ସମ୍ପୂର୍ଣ୍ଣ ଭାବେ ବରୀ ବିଚ୍ଛିନ୍ନ।
ବିଚ୍ଛିନ୍ନ, ବରୀ ବିଚ୍ଛିନ୍ନ।
ଏବେ କେମିତି କଣ ଆପଣ ମାନେ ଏଇ ଯୋଉ ଛୋଟ ପିଲାଙ୍କୁ ନେଇ ଯୋଉ ରହିଛନ୍ତି, କିଛି ସମସ୍ୟା ହେଲେ କେମିତି କଣ ଆର ମାନେ ତୁରନ୍ତ ଆପଣ ଯାଇକି ମନେକର ମେଡିକାଲ କଥା ହଉ କିମ୍ବା ଅନ୍ୟାନ୍ୟ ସୁବିଧା କେମିତି କଣ ପାଇବେ?
ସୁବିଧା ତ ପୁରା ବିଚ୍ଛିନ୍ନ, ସୁବିଧା ପାଇବା କଷ୍ଟକର।
ସୁବିଧା ପାଇବା କଷ୍ଟ।
କଷ୍ଟକର।
କେତେ କୋଉଠୁ କେତେବେଳେ ପାଣି ଏ ରାସ୍ତା ବୁଡିଲା କେତେବେଳେ, ସକାଳେ ନା ରାତିରେ?
ସକାଳେ ବୁଡିଛି।
ସକାଳେ।
ସକାଳେ ବୁଡି ଯାଇଛି।
ବର୍ତ୍ତମାନ ସୁଦ୍ଧା ପାଣି ବଢୁଛି।
ବଢୁଛି ବର୍ତ୍ତମାନ।
ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆପଣଙ୍କର ସମସ୍ତେ ଜାଣିଥିବେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଯୋଉ ରହିଛି ବାଂସାଇ, ବାଂସାଇର ଏକ ଘାଇ ସୃଷ୍ଟି ହୋଇଥିଲା ଏବଂ ସେଇ ଘାଇ ପରେ ମଧ୍ୟ ପ୍ରଥମ ଥର ବନ୍ୟା ହୋଇଥିଲା ସେଇ ଘାଇରେ, ଦ୍ୱିତୀୟ ଥର ପୁଣି ଥରେ ପାଣି ପଶିଛି, ଯାହା ଫଳରେ ସମ୍ପୂର୍ଣ୍ଣ ଭାବେ ବରୀର ଅନେକ ଅଞ୍ଚଳ ବିଚ୍ଛିନ୍ନ ହେବାକୁ ବସିଲାଣି। ଯାଜପୁର ଜିଲ୍ଲା ବରୀରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।